ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ମା ଘଣ୍ଟା ଶୁଣି ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାଉନ୍। ଆଉ ଏଇଟା ଦେଖୁନ୍, ଶାଶୁ ପାଲଟିଛନ୍ କ୍ୟାମେରାମ୍ୟାନ୍ ଆଉ ବୋହୂ ଚାଲିଲେ ଗଛ କାଟି। ଏଇଟା ଆମ ଘର ପାଖେ ଗୋଟେ ଅମୃତଭଣ୍ଡା ଗଛଟେ ବଢ଼ି ଯାଇଥିଲା, ଏଇଟା ଆମ୍ବ ଗଛ ମୂଳେ ଏକା। ଆଉ ଇ ବାଡ଼ା ସାଇଡ଼୍ରେ ଘର ହେଉଛି, ନୂଆ ଘର। ତ ଗଛ ଯଦି ବଡ଼ ହେଇଗଲା ବୋଲେ ଆଉ କାଟି ନି ହୁଏନ, ଆଉ ସିଆଡ଼େ ପଡ଼ିଲେ ତ ଆମକୁ ଦୌଡ଼ି ଆସିବେ ନା। ତ ସେଥିଲାଗି ଛୋଟ ଥାଉ ଥାଉ କାଟି ଦେଉଛୁ, ନହେଲେ ଫୁଲ ପୁରା ଭର୍ତ୍ତି ହେଇଥିଲା, ହାତ ନେଇ ଯାଉଥାଏ କାଟବାର୍ ଲାଗି। ହେଲେ କାଁ କର୍ମୁ, ଆଉ ବାଧ୍ୟ ହେଇ କାଟବାର୍ ଲାଗି। ଦେଖୁନ୍, ବୀରାଙ୍ଗନା ଏଇଟା ଗଛ କାଟିଲେ, ଅମୃତଭଣ୍ଡା ଗଛ। ତ ଛୋଟ ଥାଇକି କାମ କରିଦେସୁଁ ବୋଇଲୁ, ବୋଲେ ବଡ଼ ହେଲେ ନେଇକି ଗୋଟେ ମାନେ ବଡ଼ ହେଲେ ଆଉ କାଟି ନି ହୁଏ କି କିଛି କରି ନି ହୁଏ। ଆଉ ଯଦି ପଡ଼ଲା ସେ ଘର ଆଡ଼େ ପଡ଼ଲା ବେଲେ ଅସୁବିଧା, ତ ଆମ ଘରେ ପଡ଼ଲେ ବି ଅସୁବିଧା, କେନ୍ କେନ୍ ଆଡ଼େ ପଡ଼ିଯିବା। ଏଇଟା ଦେଖୁନ୍, ପୁରା ଫୁଲ ଭର୍ତ୍ତି ହେଇଥିଲା ଆଉ ଭଲ୍ ନାଇଁ ଲାଗୁଥାଏ କାଟବାର୍ ଲାଗି, ବାଇକ୍ ବାଧ୍ୟ ହେଇ କାଟବାକେ ପଡ଼ଲା। ତ ଏଇଟା ଆଉ ଥରେ ଫେର୍ ପିସ୍ ପିସ୍ କରିକି ବାରିଆଡ଼କେ, ଏତ୍କିଟା ତ ବୁହିକି ନେଇ ନି ହୁଏ ବାରିଆଡ଼କେ। ତ ଏଇଟା ଆଉ ଦୁଇ ପିସ୍ କରାଯିବା, ତାପରେ ଆଉ ନେଇକି ବାରିଆଡ଼େ ପକାମୁ। ତ ଏନ୍ତାକା ଆମେ ଗଛ ମାନେ ଛୋଟ ଛୋଟ ଆମେ ସବୁ କାଟୁଥିସୁନ। ଆଉ ବେଶୀ ବଡ଼ ଗଛ ହେଲା ବେଲେ ଜଣକେ ଡାକସୁଁ ଆଉ ସେ ଆସେ କାଟିଦେସି। ଆର୍ ଇଟା ମାନକେ ନାଇଁ ଡାକୁ, ଆମେ ନିଜେ କାଟିଦେସୁନ। ଆଉ ମୋର୍ ଶାଶୁ, ମୁଇଁ, ମୋର୍ ଦିଅର ସବୁ ଏନ୍ତା କାମ ମାନେ କରୁଥିସୁଁ ଆଉ ବାଡ଼ିର କାମ ମାନେ। ଆଉ କାଣା କି ଆମେ କାଟିଲା ଭଳିଆ ହେଲେ ତ କାଟିଦେସୁଁ ଗଛମାନଙ୍କୁ, ନାଇଁ ହେଲେ ନାଇକେ। ଆଉ ମୋର୍ ଦିଅର ଡାକିଲେ ସେ କାଟିଦେସନ୍। ଏଇଟା ଦେଖୁନ୍, ବୀରାଙ୍ଗନା ଚାଲିଲେ ଗଛ ଉପରେ ବୋହିକରି। ଆଉ ବାକି ମୂଳ ଟିକେ ଥିଲା, କାଟି ନେଇ ଥାଇ, ତ ମୋର୍ ଶାଶୁ ମା ଏଇଟା କାଟି ଦଉଛନ୍। ଆଉ ଉପରଟା ମୁଁ କାଟିନି, ସେ ତଳଟା କାଟୁଛନ୍। ତ ସେ ବି ସବୁ କରିପାରସନ୍। ଆଉ ଏଇଟା ଦେଖୁନ୍, ଆମର ବ୍ଲାକି ଦୌଡ଼ି ଦୌଡ଼ି ଯାଉଛି। ନାଇଁ ଦେଖିଦେ, ନାଇଁ ଭଲ ତାକି। ହେଲା, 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 ହେଲା। କାଁ ହେଲା ଧନ? କାଁ ହେଲା ଗୋ? ଏ ବୁଝାଇସି। ଏଇଟା ମୋତେ ଢୁସୁମି ପକେଇଦେଲା ଆଉ ମୁଇଁ ପଡ଼ିଗଲା ପରେ ଏଇଟା ମୋତେ ଫେର୍ ବୁଝି ଆଇଥିଲା, ଏନ୍ତା କର୍ସି ଏକା। ଆଉ ଏଇଟା ଥଣ୍ଡା ବହୁତ ଲାଗେ ତାକେ, ମୋର ହଜବେଣ୍ଡର ସାର୍ଟ ଗୋଟେ ପିନ୍ଧେଇ ଦେଇଛେ। କେନ୍ତା ଦିଶୁଛେ ପୁରା, ଖାଲି ଦୌଡ଼ୁଥିବା ନ। ଆଉ ଏଇଟା ଦେଖୁନ୍, ଆଉ ବ୍ଲାକି ମହାରାଜ ପୁରା ବିଜି ଅଛନ୍, ଫୁଲ୍ ବିଜି ପୁରା, ସକାଳୁ ସକାଳୁ କାମରେ ଲାଗି ପଡ଼ିଛନ୍। ଆଉ ମୁଇଁ ଏବେ ଘରକେ ପଳେଇ ଆସିଲି। ତ ଆଜି ବିରି ବରା ଟିକେ ବନଉଛେ। ଆଉ ଏଇଟା ଲୁଣ ପକେଇକି ପହଲା ପୁରା ଭଲସେ ଫେଣ୍ଟି ଦେଲି, ପୁରା ପୁରା ଉଶ୍ୱାସ ହେବା ବୋଲିକିରି। ତାପରେ ସୋଡ଼ା ସୋଡ଼ି କିଛି ନାଇଁ ପକେଇ। ଆଉ ତାପରେ ଏଇଟା କଞ୍ଚା ଲଙ୍କା, ମେସିଙ୍ଗା ପତ୍ର ଆଉ ପିଆଜ ଦେଇ ଦେଇଛେ। ତାପରେ ଗୁଳା ଗୁଳିକି ଭଲସେ କରିଦେମି, ତଳ ଉପର କରିଦେମି ପୁରା। ଆଉ ଏଇଟା ଗୋଟେ ନା ସେ ଡଙ୍ଗରିଆ ବିରି ଆମେ ଆଣସୁଁ, ଯେନ୍ଟାକି ମାନେ ସୋଢ଼ା ନେଇ ପଡ଼େଇଥିରେ ଆର ଉଶ୍ୱାସ ଦେସି। ତାପରେ ଏଇଟା କାଣା କି ଖାଲି ବିରି ବରା ହେସି, ଚକୁଳି ଫକୁଳି କିଛି ନାଇଁ ହୁଏ। ଚକୁଳି ପକାଲେ ନେଇକି ପୁରା ତାୱାରେ ଲଟକି ଆସି, ନହେଲେ ବିରି ବରା କଲେ ବଢ଼ିଆ ତେଲ ବି ନେଇ ପିଏ ଆଉ ବଢ଼ିଆ ହେସି। ଇନୁ ଗୋଟେ ମିଲ୍ସି ନ ଟିଟଲାଗଡ଼ରେ ଆମର ଡଙ୍ଗରିଆ ବିରି ଗୋଟେ, ବାକି ସାଇଡ଼୍ ବି ମିଳୁଥିବା। ଆଉ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ପକାସି, ଦେଖେଇ ଦେସି ବୋଇଲି। ତ ପ୍ଲେଟ୍ରେ ତଳ ଆଡ଼କେ ନେଇକି ଆପଣ ଲଗେଇଦେବେ ପାଣି ଟିକେ, ଆଉ ସେ ଗୁଳାକେ ଥାପିଦେବେ, ଆଉ ଗୋଲଟେ କରିକି ଧୀରେ ସେ ପକେଇଦେବେ। ତ ବଢ଼ିଆ ଗୋଲ ଗୋଲ ସୁନ୍ଦର ସୁନ୍ଦର ହେସି। ଦେଖୁନ୍ ଏଇଟା। ଆଉ ମୋର୍ ଶାଶୁ ମା ପକାଇଲେ ନା ଆଉ ଟିକେ ବଡ଼ ବଡ଼ ହେସି ଆର୍ ଟିକେ ପତଳା ପତଳା ସୁନ୍ଦର ହେସି। ଆଉ ମୁଇଁ ଯେନ୍ତା ସେନ୍ତା ପକେଇ ଦେସି ନ, ଖାଇବାର୍ ତ ଅଛେ ବୋଲିକିରି। ଆଉ ଏଇଟା ଦେଖୁନ୍, ଏଇଟା ପକୁଡ଼ି ଟିକେ ବି ବନେଇଦେଲି। ତ ଆଗ ପାଗ ବି ଆଜି ପାଗ ବି ସେନ୍ତା ହେଇଛେ ନା, ପୁରା ମସ୍ତ ମସ୍ତ ଚଟପଟା ଖାଇବା ଲାଗି।
ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି 4 ତାରିଖ। ତ ଏଇଟା ସକାଳ ବାଜିଗଲାନ 9, 9, 9:30 ବାଜିଲାନ। ତ ଆଜି ହେଉଛି କାଁ ବାର? ଶନି। ତ ମୋ ନାନୀ ସିଆଡ଼େ ପୂଜା କରୁଛନ୍, ମୋର ଟିଫିନ୍ ପତ୍ର ଚାଲିଛି। ଆଜି ବିରି ବରା ଟିକେ ଆଉ ପକୁଡ଼ି ଟିକେ ବନେଇଛେ। ତ ଏବେ ଅମୃତଭଣ୍ଡା ଗଛ ଗୋଟେ ବାହାରୁ କାଟିକିରି ଆସିନୁ। ଆମ ଘରେ ବୀରମାନେ ଅଛି ଗଛ କାଟିବା ଲାଗି। ତାପରେ ମୋ ଦିଅର, ମୋ ଶାଶୁ ମା ଗଲେ ଆସି ଏଇଟା ଗୋଟେ କାଟିଲେ, କାଣା କି ଚମ୍ପା ଗଛ ଡାଳଟେ କାଟିଲେ, ଯାହାକି ଫୁଲ ନାଇଁ ଫୁଲୁଥାଏ, ମୋଟା ହେଇଥିଲା ନ। ତ ମୋ ଦିଅର କାଟିଲେ ଆରୁ ନାନୀ ଆରୁ ମୁଇଁ କରି ରସି ସେଟା ଘିଚିନୁ। ତ ଗଛ ଆମେ କାଟୁଥିସୁନୁ। ଆଉ ମୋ ନାନୀ ମନ୍ତ୍ର ପଢ଼ୁଛନ୍, ମାନେ ପୂଜା କରୁଛନ୍ ପୂଜା ଘରେ। ତ ଟିଫିନ୍ ବନଉଛନ୍, ମୁଇଁ ଆଉସି ବୋଲି କହିଲେ। ଆଉ ମୋର ପିରିୟଡ଼ ଚାଲିଛି ବୋଲି ମୁଇଁ ସିନ୍ଦୁର ନାଇଁ ଲଗାବାର୍, ଆମର ନାଇଁ ଲଗନ୍ ସିନ୍ଦୁର, ତ ପ୍ରାୟ ସମସ୍ତେ ନାଇଁ ଲଗନ୍ ଏକା। ଆଉ ଶାଢ଼ୀ ଟିକେ ଭଲଟା ନାଇଁ ପିନ୍ଧି ମୁଇଁ, ଯେନ୍ ଶାଢ଼ୀ ପିନ୍ଧବ ନା ଏଥିରେ କିଛି ଆଉ କରି ନାଇଁ ପାରୁନ, ସେଥିଲାଗି ଖରାପ ଶାଢ଼ୀ ଦୁଇ ଖଣ୍ଡ କାଢ଼ିଛି, ସେଟା ପିନ୍ଧସି ମୁଇଁ। ଆଉ ମାନେ ଯେନ୍ ଶାଢ଼ୀ କି ପିନ୍ଧିକି ବାହାରକୁ ଯାଇନି ହୁଏ, ଆଉ ସେଟା ପିନ୍ଧିଛେ। ତ ଯେନ୍ ଶାଢ଼ୀ ପିନ୍ଧବ ନା ଭଲସେ ଶାଢ଼ୀ ଖରାପ ହେଇଯାଏସି ପୁରା, ସେଟା କିଛି କରିନି ପାରୁନ, ମାନେ କୌଣସି ପୂଜା ପାଠ ଭଲ ମନ୍ଦ ମାନେ କେମିତି ଯାଇ ନି ପାର କି ଆସି ନାଇଁ ପାର, କିଛି ନି କରି ହୁଏ ସେଟା।
ତ ଏଟା ଆମେ ରନ୍ଧା ଘରେ ଅଛେ। ଆଉ ସେ ବାତ୍ୟା ଆସୁଛି ବୋଲି ପାଗ ଟିକେ ଆଜି ମାନେ କୋହଲିଆ ପାଗ କରିଛେ, ଥଣ୍ଡା ବି କମିଯାଇଛେ। ଆଉ ଦେଖୁନ୍ ଏଇଟା। ଆଉ ହାଲକା ହାଲକା ପବନ ଟିକେ ବି ହଉଛେ ଆଜି। ଦେଖୁନ୍, ପାଗ ପୁରା ଅଲଗା ଅଛି। ଆଉ ଆମର ଗୁରୁବାର ଲୁଗା ଯାକ ଶୁଖୁଛି, ଯେନ୍ଟାକି ଉଦା ଉଦା ଥିଲା ଯେ ନାନୀ ଟିକେ ଶୁଖେଇ ଦେଇଛନ୍, କାଲି କଚା ହେଇଥିଲା। ଆଉ ଦେଖୁନ୍, ଏଇଟା ଚାରି ପାଳି ପିନ୍ଧମୁ, ପିନ୍ଧି ସାରିଲା ପରେ କାଚି କୁଚା କରି ଆଇରନ୍ ଦେଇକି ଥୋଇଦେମି। ତାପରେ ଗଲା 2.5 ବର୍ଷ ଯେ ବାହାରିବା। ଆଉ ଏ ସାଇଡ଼୍ରେ ଦେଖୁନ୍, ଦେଖାଯାଉଛି। ଏ ସାଇଡ଼୍ରେ ଘର କାମ ଚାଲିଛି ପୁରା, ଆମର ବାଡ଼ାକେ ଲାଗିକି ଘର କାମ ଚାଲିଛି। ତ ଯେତେକ ଧୂଳି ସବୁ ଆମ ଘରେ ଅଛି, ଘର ସାମ୍ନାରେ ବି ଘର କାମ ଚାଲିଛି। ଆଉ ଧୂଳି ପୁରା ଭର୍ତ୍ତି ହେଇଯାଉଛି ଘରେ। ତ ସଫା କରିକି ଶାଶୁ ବୋହୂ ଆମେ ଅଥା, ଉପର ଘର ତଳ ଘର ସବୁ ପୁରା। ତ ଯାଉ, ମୁଁ ପକୁଡ଼ି ପକେଇଛେ, ଜଳିଯିବା। ଓକେ, ପଛେ କଥା ହେମି। ଆମେ ନା ପିରିୟଡ଼୍ସରେ ରାନ୍ଧସୁଁ ବୋଲେ କେତେ ଲୋକ ଏଟା ଲାଗିପାରେ, ହେଲେ କହିଦେସି ବୋଇଲି। ଆଉ ମୋର୍ ମା ଘର ରନ୍ଧା ରନ୍ଧି ନାଇଁ କରନ୍, ତ ମୋର୍ ଶାଶୁ ଘରେ ବି ନାଇଁ ଥାଇ। ବାକି ମୋର୍ ଶାଶୁ ଏକଲା ଯେତେବେଳେ ଥିଲେ ନାଇଁ, ତାଙ୍କ ତିନି ପୁଅ ଝିଅ ନାଇଁନ, ତ ତାଙ୍କୁ ବହୁତ ଅସୁବିଧା ହେଲା, ତ ନିଜେ ଏକା ସେ ସବୁ କଲେ। ଆଉ ମୋର୍ ପିଉସା ନେଇକି ସବୁବେଳେ ମାନେ ଖାନା ପିନା ମାଗୁଥିସନ୍, ଖାଉଥିସନ୍, ତ ନାନୀ ବାରିକି ରହି ନାଇଁ ପାରିଲେ, ତ ସେଥିର୍ଲାଗି ସେ ଚଳାଲେ। ତ ସେଦିନୁ ମୋର୍ଟା ବି ଚଳି ଯାଉଛେ। ବାକି ମୋର୍ ମା ଘରେ ନାଇଁ ଚଳେ। ଆଉ ମୋର୍ ମା ବି ନାଇଁ କରୁଥାଇ, ମୁଇଁ ବି ଥିଲି ଘରେ ନାଇଁ କରୁଥାଇ, ମୋର୍ ଭାଉଜ ବି ଏବେ ଆଇସି, ସେ ବି ନାଇଁ କରେ। ତ ଆମ ଘରେ ରନ୍ଧା ରନ୍ଧିଟା ନାଇଁ ଚଳେ। ଆଉ ମୋର୍ ବୁଢ଼ୀମା ଥିଲେ ବି ସେନ୍ତା ଏକା, ତ ହେଟା କହିଦେସି ବୋଇଲି। ଆଉ ସେଥିଲାଗି ସବୁ ଚଳି ଯାଉଛେ ଏକା। ଏଇଟା ଦେଖୁନ୍, ଆମ୍ବ ଅଦା ଆମ ବାଡ଼ିରେ ଏକା ଥିଲା, ଆଉ ଆଜିକା ଖୋଳା ହେଇଛି, ତ ଦେଖେଇ ଦେସି ବୋଇଲି। ଆଉ ଏଇଟା ରାତି ଟାଇମ୍ ହେଇଥିଲାନ, ରାତି 8:30 ହେଇଥିଲାନ। ତ ଦିନ ବେଳା ଆଉ କିଛି ଦେଖେଇ ନାଇଁ ପାରିଲିନ। ତ ରାତି ଏଇଟା ଗୋଟେ ମିକ୍ସ ତରକାରୀ କରୁଥିଲି। ତ ଫୁଲକୋବି ଆଉ ମଟର ଛଡ଼େଇଛେଁ, କଞ୍ଚା ମଟର। ତ ଫୁଲକୋବି ପହିଲା ଭାଜି ଦେସି ବୋଇଲି। ଏଟା ଲୁଣ ଟିକେ ଆଉ ହଳଦୀ ଟିକେ ପକେଇ ଭାଜି ଦଉଛେଁ। ତ ମୋର୍ ଲୁଣ ଡବାରେ ଲୁଣ ସରିଥିଲା, ଲୁଣ ପରେ ପୁରାଲି। ଆଉ ତାପରେ ଇଆଡ଼େ ନେଇକେ ଏଇଟା ପରିବା କାଟିଛେଁ, କାଣା କି ଗାଜର, ପୋଟଳ, ଆଳୁ ଆଉ ମାଖନ କରି କାଟିଛେଁ। ତ ତାକେ ଇଆଡ଼େ ଇଣ୍ଡକ୍ସନ୍ରେ ବସେଇଦେମି। ଦେଖୁନ୍, ତ ଏଥିରେ ବି ଲୁଣ ଆଉ ହଳଦୀ ଟିକେ ଦେଇ ଦେଇଛେଁ। ତାପରେ ଲୁଣ ନାଇଁ ଦେଲେ ପରିବା ନି ଭେଦେ ନା, ତ ଲୁଣ ହଳଦୀ ଦେଇକିରି ଇଣ୍ଡକ୍ସନ୍ରେ ବସେଇଦେମି। ଆଉ ଇଆଡ଼େ ମୋର କୋବି ଭଜା ହେଇଗଲା ବେଳକେ ସେଟା ପରିବା ବି ସିଝି ହେଇଥିବାନ, ତ ମୋର୍ ତରକାରୀ ରେଡ଼ି ହେଇଯିବା ସାଙ୍ଗେ ସାଙ୍ଗେ। ଆଉ ପିଆଜ ଆଉ ଟମାଟୋ ବି କାଟିକି ରଖିଛେଁ ସାଇଡ଼୍ରେ। ଆଉ ମୋର୍ ଶାଶୁ ମା ଶୋଇ ପଡ଼ିଥିଲେ। ତାପରେ ଆଉ ମୋର ପିଉସା ଜଷ୍ଟ ଚାଲିକିରି ଆସିଲେ। ସବୁଦିନ ସନ୍ଧ୍ୟା ସେ ଚାଲିକି ଆସନ୍, ତ ଜଷ୍ଟ ଚାଲିକିରି ସେ ଆସିଲେ ଆଉ ଲୁଗାପଟା ପାଲଟୁଛନ୍। ତ ଇଆଡ଼େ ମୁଇଁ ଇଟା ତରକାରୀ ପତ୍ର ବସଉଥିଲି। ଆଉ ପାଗ ଟିକେ ନା ଆଜି ଦିନ ଯାକ ପୁରା ଅଲଗା ଥିଲା, ଆଉ ଜରୁଆ ଜରୁଆ ପାଗ ଥିଲା, ଆଉ ପାଦ ମାନେ ପୁରା ପାଣି ପାଣି ହେଇକି ଥଣ୍ଡା ବହୁତ ଭେଦି ଯାଉଥାଏ। ତ ମୁଇଁ ଖାଲି ସକ୍ସଟା ମାଡ଼ିଛେଁ। ଆଉ ଘର ଭିତରେ କବାଟଟା ଟିକେ ଦେଇଦେଲେ ପୁରା ଏତ୍କି ଆମର ଥଣ୍ଡା ନାଇଁ ଲାଗେ। ବାକି ନା ତଳ ପୁରା ଚେଁ କରୁଥିଲା, ତ ଖାଲି ସକ୍ସ ମାଡ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର ଭଜାଟା ଆଉ ଟିକେ ଉଲ୍ଟିକି ଭାଜି ଦଉଛେଁ। କୋବିଟା ବେଶୀ ନି ଭାଜି, ଟିକେ ନ ଭାଜିଲି, ତ ତରକାରୀରେ ବି ଫୁଟବା ବୋଲିକି ଟିକେ ନ ଭାଜିଲି। ଆଉ ମସଲା ମସଲି କଷି ତରକାରୀ ବସେଇଦେମି। ଆଉ ଏଇଟା ଦେଖୁନ୍, ମୁଇଁ ମଟର ଛଡ଼େଇଛେଁ। ଆଉ ମଟର ଟିକେ ଗଜା ଗଜା ବି ହେଇଥିଲାନ, ଫ୍ରିଜ୍ରେ ଥିଲା କିନ୍ତୁ ଗଜା ବି ହେଇଥିଲାନ। ଆଉ ଯେ ପିଆଜ ଟମାଟୋ ସବୁ କଟା ହେଇଛେ। ତାପରେ ମସଲା ବି ବାଟିକି ରଖିଦେଇଛେଁ। ଆଉ ମସଲା ବାଟି ଦେଇଛେଁ। ତ ମୋର୍ ଭଜା ବି ହେଇଗଲା, ତ ତାକେ କାଢ଼ିଦେମି ଆଉ ଫେର୍ ମସଲା ମସଲି କଷମି। ତ ଏଟା କରେଇ ଆଉ ଥରେ ଧୁଇକରି ଆଣଲି, ଆଣିକି ତେଲ ଦେଲି। ଆଉ ସେ କରେଇରେ ଭାଜିଦେଲେ ନା ମସଲା ମାନେ ଲଟକି ଆସେ, ତରକାରୀ ବି ପୋଡ଼ଲା ପୋଡ଼ଲା ବାଗି ହେସି। ତ ଭଜା ସରିଲା ପରେ ଧୁଇ ଦେଇକି ସବୁବେଳେ ବସାସି। ତ ଏଇଟା ତେଲ ପକେଇଦେଲି, ସୋରିଷ ପକେଇଦେଲି, ଆଉ ତେଜପତ୍ର ଗୋଟେ ପକାଲି, ଅଳ୍ପ ଚିନି ପକେଇଥିଲି, ତେଜପତ୍ର ଟିକେ ପକେଇଦେଲି, ଚିନି ଟିକେ ପକେଇଥିଲି। ତ ତେଜପତ୍ର ପକାଲେ ନା ତାର ବାସ୍ନା ଗୋଟେ ଅଲଗା ଆଏସି, ପୁରା ଭଲ୍ ବାସ୍ନା ଆଏସି। ତ ଆମର୍ ପ୍ରାୟ ତରକାରୀ ପତର୍ ହେଲା କି ଡାଲି ଡୁଲା ଫୁଟାଲେ ନେକେ ଆମେ ତେଜପତ୍ର ଫୁଟାସୁଁ। ଆଉ ପିଆଜ ଦେଖୁନ୍ ପକେଇଦେଲି। ତ ପିଆଜ ଟିକେ ଭାଜିଦେମି।
ଭାଜି ଦେଲା ପରେ ସେଥିରେ ଏକା ମୁଇଁ ହଳଦୀ ପକାସି। ଆଗରୁ ବି କହିଛେଁ, ସବୁବେଳେ ହେନେ ଏକା ହଳଦୀ ପକାସି। ଆଉ ଲୁଣ ଦେଖୁନ୍, ଦୁଇ ଜାଗାରେ ପଡ଼ିଛେ, ମାନେ କୋବିରେ ବି ପଡ଼ିଛେ ଲୁଣ ଆଉ ପରିବା ସିଝାରେ ବି ଲୁଣ ପଡ଼ିଛେ। ତ ତରକାରୀରେ ବି ଦେଖିକରି ଲୁଣ ପକାମି। ଆଉ ତିନି ଜାଗା ମାନେ ସେ ଆଉ ପରିବା ସିଝାରେ ଆଉ କୋବି ଭଜାରେ ଲୁଣ ନାଇଁ ପକାଲେ ତ ଭଲ୍ ନାଇଁ ଲାଗେ ନା, ତ ଏଥିରେ ବି କମ୍ ଲୁଣ ଏକା ପକାମି। ତ ମୋର ପିଆଜ କଷି ହେଇଗଲା। ଆଉ କଷି ହେଲା ପରେ ମୁଇଁ ଟମାଟୋ ଆଉ ଲୁଣ ମସଲା ସବୁ ପକେଇଛେଁ। ତ ମୋର୍ ଭାଷାଟା ସମସ୍ତଙ୍କୁ ଅଡ଼୍ ଲାଗୁଥିବା, ବାକି ମୁଇଁ ଏନ୍ତା କଥାବାର୍ତ୍ତା ହେସି ଘରେ। ତ କାଁ କର୍ମା ଆଉ ଅନ୍ୟ ଭାଷା କହି ନାଇଁ ହଉଛେ। ତ ମୁଇଁ ପୁରା କଟକିଆ ବି କହି ନି ପାର୍ବାର୍ କି ଏଟା ବି ନି କହିପାର୍ବାର୍, ବ୍ରହ୍ମପୁରିଆ ବି ନି କହିପାର୍ବାର୍ କି କାଣା ସୋନପୁରିଆ କହି ନି ପାର୍ବାର୍, ଇ ପ୍ରକାର ହିଁ ଭାଷା। କାରଣ ମୋର୍ ଶାଶୁ ଘରେ କଟକିଆ, ମାନେ କଟକିଆ କଥା ନି ହୁଅନ୍, ବାକି କଟକ ସାଇଡ଼୍ରୁ ସେମାନେ ଆସିଛନ୍। ତ ମୋର୍ ପିଉସା ଖାଲି କଟକିଆ କଥା ହେସନ୍। ଆଉ ଇଆଡ଼େ ଯେ ଆମର ମା ବ୍ରହ୍ମପୁର ସାଇଡ଼୍ର, ତ ସବୁ ଭାଷା ନିକେ ମିକ୍ସ ହେଇଯାଏସି, ମିଶି ଯାଏସି। ତ ଏଇଟା ଦେଖୁନ୍, ଟମାଟୋ ପକେଇ ସାରିଲା ପରେ ଲୁଣ ପକାଲି। ଆଉ ମୁଇଁ ସେଥିର୍ଲାଗି ମୋର୍ ବ୍ଲଗ୍ର ନାଁ ନେଇକେ ସମ୍ବଲପୁରୀ ବ୍ଲଗ୍ ନାଇଁ ଲେଖି। ତ ଲେଖିଲେ ଯେ ମାନେ କହେବା ନା ସମ୍ବଲପୁରୀ ବ୍ଲଗ୍ ତ ଲେଖିଯା, କେନ୍ତା ସମ୍ବଲପୁରୀ ଭାଷା କଥା ନାଇଁ ହେବା, ତ ସେଥିର୍ଲାଗି। ଆଉ ଏଇଟା କଷି ହେଇଗଲା, ନାଇଁ ଆଉ ଟିକେ କଷି ହେବା ଥିଲା, ସିଆଡ଼େ ପରିବା ସିଝା ବସେଇ ଦେଇଛେଁ। ମୋର ପିଉସାଙ୍କ ଲାଗି ଏଇଟା ଭୁଜା ଆଉ ମିକ୍ସଚର୍ ଟିକେ ଦଉଥିଲି ଖାଇବା ଲାଗି। ତ ସେ ସବୁଦିନ ସନ୍ଧ୍ୟାରେ ଭୁଜା ମିକ୍ସଚର୍ ଟିକେ ଖାଏସନ୍। ଆଉ ଏଇଟା ଅଟା ବି ଚଟକି ଦେଇଛେଁ। ତ ଅଟା ଟିକେ ଚଟକି ଦେବ ନା, ଅଧା ଘଣ୍ଟା ଘଣ୍ଟାଟେ ରହିଲେ ସେ ରୁଟିଟା ବଢ଼ିଆ ଫୁଲସି ପୁରା ଆଉ ସଫ୍ଟ ହେସି। ଆଉ ସାଙ୍ଗେ ସାଙ୍ଗେ କରବ ନା ଟାଣ୍ ହେଇ ଆସି। ତ ମୋର ମସଲା କଷି ହେଇଗଲା। ତାପରେ ସେ କଞ୍ଚା ମଟର ଥିଲା, ତାକୁ ପକେଇଦେଲି। ଆଉ ସେ କଞ୍ଚା ମଟରକେ ଭଲସେ ଟିକେ କଷି ହେଇଗଲା ପରେ ନେଇକେ ଆଉ ଫୁଲକୋବି ପକାମି, ଆଉ ଫୁଲକୋବିକେ ବି କଷମି। ଆଉ ସିଆଡ଼େ ମୋର ପରିବା ସିଝାରେ ଘୁର୍ଣ୍ଣି ପକେଇଦେଲିନ, ତ ସେଟା ସିଝି ବି ଯିବା। ଇଆଡ଼େ କୋବି କଷି ହଉ ହଉ ସିଆଡ଼େ ପରିବା ବି ସିଝିଯିବା। ତ ଦେଖୁନ୍, ଏଟା ଏନ୍ତା କାମ ମାନେ ଚାଲିଥିସି ଏକା। ଆଉ ଏଇଟା ମଟର ବି କଷି ହେଇଗଲା। ଆଉ ମଟର କଷିଲା କୋବି ଦେଇଦେଲି। ପରିବା ଯାକ ସିଝିଗଲା, ଆଉ ବେଶୀ ବି ନି ସିଝେ, କମ୍ ସିଝେଇଛେ। ବୋଲେ ଇଆଡ଼େ ତରକାରୀରେ ଫୁଟବା କି ନି, ଆଉ ପକେଇଦେଲି ଏଟାକେ। ଏଟା ଘିଅ ଟିକେ ପକେଇଦେଲି। ଆଉ ଘିଅ ତ ଆମ ଘରେ କରାହେସି, ମୋ ଶାଶୁ ମା କରସନ୍। ତ ଘିଅ ପକେଇଦେଲି। ଘିଅ ତରକାରୀରେ ଘିଅ ପକାଇଲେ ବହୁତ ଭଲ୍ ଲାଗ୍ସି। ଆଉ ମିଟ୍ ମସଲା ଟିକେ ପକେଇଦେଲି। ଆଉ ମୋ ତରକାରୀ ରେଡ଼ି ହେଇଗଲା। ଫୁଟିଗଲେ ସରିଗଲା ତରକାରୀ କରା। ଦେଖୁନ୍ ଏଇଟା। ଏଟା ସକାଳେ ଦୋସା କର୍ମି, ତ ଦୋସା ଲାଗି ଡାଲି ଚଟଣି ଟିକେ କର୍ବାର୍ ଲାଗି ଏଇଟା ଭାଜୁଥିଲି। ତ ତେଲ ଟିକେ ପକେଇଦେଲି, ଆଉ ଟିକେ ଜିରା, ଅଦା ଟିକେ ଛେଚି କରି, ଆଉ ରସୁଣ, ଶୁଖା ଲଙ୍କା, ଆଉ ଏଇଟା ଫାଳ ବୁଟ ଡାଲି ପକେଇକି ଭାଜିଦେମି ଟିକେ। ଆଉ ଭଜା ହେଇଗଲେ ରଖିଦେଇଥିମି। ତ ସକାଳେ ଆଉ ପାଣି ପୁରାମି ନା, ଘଣ୍ଟେ ଛାଡ଼ିକି ଗ୍ରାଇଣ୍ଡିଙ୍ଗ କର୍ମି। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଆଉ କମେଣ୍ଟ ମୋତେ କେହି ବି ନାଇଁ କର୍ବା। ତ ମୁଇଁ କମେଣ୍ଟ ବକ୍ସ ସବୁବେଳେ ଦେଖୁଥିସି, କେହି କମେଣ୍ଟ ନାଇଁ କର୍ବା। ତ କମେଣ୍ଟ ଟିକେ ଆସିଲେ ଭଲ୍ ଲାଗତା। ଆଉ ହଉ, ଆଜିର ଭିଡ଼ିଓଟା ଏତିକିରେ ଥାଉ। Okay, bye bye.